ପଞ୍ଚାୟତ ମହାବିଦ୍ୟାଳୟର ଆଲୁମିନି ବୈଠକ ନିକଟ ଅତୀତରେ ଶେଷ ହୋଇଛି। ଉକ୍ତ ବୈଠକରେ ମହାବିଦ୍ୟାଳୟର ବିଭିନ୍ନ ବିଷୟବସ୍ତୁକୁ ନେଇ ଆଲୋଚନା ହେବା ସହ ରାଜସ୍ୱ ଓ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ମହାବିଦ୍ୟାଳୟକୁ ନିମନ୍ତ୍ରଣ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଆଲୁମିନି ସଦସ୍ୟବୃନ୍ଦଙ୍କ ଅନୁରୋଧକୁ ରକ୍ଷା କରି ମନ୍ତ୍ରୀ ସୁରେଶ ପୂଜାରୀ ମହାବିଦ୍ୟାଳୟକୁ ସାମୟିକ ପରିଦର୍ଶନରେ ଆସିଥିଲେ। ତାଙ୍କ ସହିତ ଥିଲେ ବରଗଡ଼ର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ପୂର୍ବତନ ସାଂସଦ ଡକ୍ଟର ପ୍ରଭାତ ସିଂ ଓ ଆଲୁମିନି ସଂସଦର ଆବାହକ ପ୍ରଭାତ ଆଦିତ୍ୟ ମିଶ୍ର। ମହାବିଦ୍ୟାଳୟ ସ୍ଥିତ ରଙ୍ଗମଞ୍ଚ କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ସହକାରୀ ପ୍ରଫେସର ଡକ୍ଟର ନକୁଲ ସେଠ ମହାବିଦ୍ୟାଳୟ ଜମିଜମାର ଉପୁଜିଥିବା ସମସ୍ୟା ସମ୍ବନ୍ଧରେ ସଭାର ଦୃଷ୍ଟି ଆକର୍ଷଣ କରିଥିଲେ। ଶିକ୍ଷକ ଶିକ୍ଷା ପ୍ରଶିକ୍ଷଣ ବିଭାଗ ସମ୍ମୁଖ ଭାଗର ପଡ଼ିଆ, ଉଦ୍ଭିଦ ବିଜ୍ଞାନ ବିଭାଗର ବଗିଚା ଓ ମହାବିଦ୍ୟାଳୟ ଖେଳ ପଡ଼ିଆ ସ୍ଥିତ ଜମି ସମସ୍ୟାର ଉତ୍ଥାପନ କରିଥିଲେ। ଜମି ସମସ୍ୟା କଥା ଆଲୋଚନା କରିଥିଲେ। ଅନୁଷ୍ଠାନ ସିଭିଲ ଅଫିସର ସହକାରୀ ପ୍ରଫେସର ସୁବଳ ମେହେର ଜମିଜମା ସମ୍ପର୍କିତ ଆନୁଷଙ୍ଗିକ ସ୍ଥିତି ବିଷୟରେ ଅବଗତ କରିଥିଲେ। ଛାତ୍ର ସଂସଦର ପୂର୍ବତନ ସଭାପତି ଆନନ୍ଦ ସେଠ ଉଦ୍ଭିଦ ବିଜ୍ଞାନ ବିଭାଗ ବଗିଚାର ଜମିକୁ ନେଇ ଲାଗି ରହିଥିବା ସମସ୍ୟାର ସମାଧାନ କରିବାକୁ ସଭାରେ ଅନୁରୋଧ କରିଥିଲେ। ବରିଷ୍ଠ ଆଇନଜୀବୀ ତଥା ଆଲୁମିନି ସଦସ୍ୟ ବିମଳ ଦାସ ଭିତ୍ତିଭୂମି ବିକାଶ ପାଇଁ ଦେଖାଇ ଦେଇଥିବା ଜମି ସମସ୍ୟା କଥାରେ ସେ କ୍ଷୋଭ ପ୍ରକାଶ କରିଥିଲେ। ମନ୍ତ୍ରୀ ଶ୍ରୀ ପୂଜାରୀ ଜମିଜମା ସମସ୍ୟାର ସମାଧାନ ଦିଗରେ ସରକାରୀ ସ୍ତରରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ସହ ମହାବିଦ୍ୟାଳୟ ପରିସରଭୁକ୍ତ ଜମିର ସରକାରୀ ନକ୍ସା, ରେକର୍ଡ ଓ କାଗଜପତ୍ର ଦାଖଲ କରିବାକୁ ଅଧ୍ୟକ୍ଷଙ୍କୁ ପରାମର୍ଶ ଦେଇଥିଲେ। ମହାବିଦ୍ୟାଳୟ ଛାତ୍ର ସଂସଦର ପୂର୍ବତନ ସଭାପତିମାନଙ୍କ ମଧ୍ୟରେ ପ୍ରଶାନ୍ତ ବେହେରା, ସୁବାସ ବାରିକ, ଆନନ୍ଦ ସେଠ, ସୁରେଶ ବାରିକ ଏବଂ ଆଲୁମିନି ସଦସ୍ୟ ବୀରେନ ପ୍ରଧାନ ଉପସ୍ଥିତ ଥିଲେ। ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ସକ୍ରିୟ ଅଂଶଗ୍ରହଣ କରିଥିବା ବେଳେ ସହକାରୀ ପ୍ରଫେସର ଡକ୍ଟର ଉମେଶ ଚନ୍ଦ୍ର ମହାପାତ୍ର ଧନ୍ୟବାଦ ଜଣାଇଥିଲେ। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।